ଏହି ଦିନ ହେବନି ଯୁକ୍ତ ଦୁଇ ଖାତା ଦେଖା। ତ କ'ଣ ରହିଛି ଯୁକ୍ତ ଦୁଇ ପିଲାଙ୍କ ପାଇଁ ଲାଟେଷ୍ଟ ଅପଡେଟ୍, ଆସନ୍ତୁ ଜାଣିବା। ଜୁନ୍ 2ରୁ ଆରମ୍ଭ ହେବ ଯୁକ୍ତ ଦୁଇ ମୂଲ୍ୟାୟନ। ଏହି ପ୍ରକ୍ରିୟାରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଜୁନ୍ 4ରେ ଗଣିତ, ଗୃହ ବିଜ୍ଞାନ ଆଦି ବିଷୟର ପରୀକ୍ଷା ରହିଛି। ଏହି ପରୀକ୍ଷା ପରିଚାଳନାରେ ପରୀକ୍ଷା କେନ୍ଦ୍ର superintendent, deputy superintendent, invigilator, hub official, squad ସଦସ୍ୟ ପ୍ରମୁଖ ନିୟୋଜିତ ରହିବେ। ତ ତାହାକୁ ନଜରରେ ରଖି 4 ତାରିଖରେ ହେବାକୁ ଥିବା ଅଫଲାଇନ୍ ଓ ଅନଲାଇନ୍ ମୂଲ୍ୟାୟନ ବନ୍ଦ ରହିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି। ସେପଟେ ଜୁନ୍ 5ରେ ରାଜ୍ୟର ବିଭିନ୍ନ କଲେଜରେ ସିଭିଲ୍ ସର୍ଭିସ୍ ପରୀକ୍ଷା ଅନୁଷ୍ଠିତ ହେବାକୁ ଥିବାରୁ ଏହି ଦିନଟି ମୂଲ୍ୟାୟନ ପ୍ରକ୍ରିୟାକୁ ବନ୍ଦ ରଖିବାକୁ ଅଧ୍ୟାପକମାନେ ଦାବି କରିଛନ୍ତି। ତ ଏ ଥିଲା ଆଜିର ଏଜୁକେସନର ଏକ ଲାଟେଷ୍ଟ ଅପଡ଼େଟ୍। ଫାଇନାଲି ପ୍ରତ୍ୟେକ ଦିନ ପରି ଏଜୁକେସନର ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ।